ନାକ୍ ବୁହି ଯାଉଛେ ଆଉ ଖାଇବାଟେ ରେ ବୁଆ, ଦେଖ ତ ହେ।
ବିରିୟାନୀ ଖାଉତା ବୁଆ।
ହ୍ୟାଲୋ, ହାଏ, ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଇହାଦେ ଦେଖୁନ୍, ବାଜିଛେ 7:30 ହେଇଗଲାନ, ବାକି ମୁଇଁ 6 ବଜେ ଆଗରୁ ବାହାରି ସାରିଲିନ, ପୁରା ଗାଧି ଗୁଧା ରେଡ଼ି ସାରିଲିନ। ମିଷ୍ଟର ବାପା ବି ସବୁ ବାହାରିଲେନ, ମିଷ୍ଟି ବି ବାହାରିଛେ। ଆଉ ଆଜି ନା ଆମେ ପିକନିକ୍ ଯାଉଛୁଁ। ଆଜି ହଉଛେ 14 ଜାନୁଆରୀ, ସଣ୍ଡେ। ତ ଆଜି ଆମେ ପିକନିକ୍ ଯାଉଛୁଁ। ତ କିଏ କିଏ ଯାଉଛୁଁ ଆଉ କେନ୍କେ ଯାଉଛୁଁ, ସେଟା ଆପଣ ଭିଡ଼ିଓ ଆଗକେ ଦେଖିଲେ ଜାନବେ। ଆଉ ହେନ୍ତେ ଯାଉଛୁଁ, ବହୁତ ଲୋକ ଯାଉଛୁଁ। ତ କିଏ କିଏ ଯାଉଛୁଁ, ସେଟା ଆପଣ ଭିଡ଼ିଓ ଆଗକେ ଦେଖିଲେ ଜାନିପାରବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଆମେ ବାହାରି ସାରିଲୁନ। ଆକ୍ଚୁଆଲି ଭିଡ଼ିଓଟା ମୁଇଁ ଲେଟ୍ରେ ଷ୍ଟାର୍ଟ କରୁଛେଁ। ଆମେ ବାହାରି କରି ମଝିରେ ଆମେ ନାସ୍ତା ବି କରିସାରିଲୁନ, ସବୁ ଇଟଲି ଖାଇଲୁ ଭଟଲିରେ, ଆଉ ଫେର୍ ଏଇଟା ଆଗକେ ବଢ଼ି ସାରିଲୁନ। ଆଉ କୁରକୁରି ଜାଣା ଛୁଆମାନଙ୍କର ଲାଗି ନେବାର ଥିଲା, ସବୁ ନେଇ ସାରିଲୁନ। ଆମେ ଏଇଟା ନା ପାଞ୍ଚଟା ଫ୍ୟାମିଲି ଆଉ ମିଷ୍ଟର ବାପା ଆଉ ଯୁଡ଼େ ବ୍ୟାଚଲର୍, ବୋଲେ ସବୁ ନା ମିଷ୍ଟର ବାପାର ସାଙ୍ଗମାନେ ଅନ୍, ତାହାକୁ ମିଶେଇ ସାତଟା ସାଙ୍ଗ ଆଉ ତାଙ୍କର ୱାଇଫ୍ ମାନେ, ଆମେ ସବୁ ଏଇଟା ଯାଉଛୁଁ ଏକେସାରି। ଖାଲି ଯୁଡ଼େ ଖାଲି ଅନମ୍ୟାରିଡ୍ ବାଲେ ଅଛନ୍, ବାକି ସବୁ ମ୍ୟାରିଡ୍ ହନ୍। ତ ଏଇଟା ଆମେ ଯାଉଛୁଁ ପଥରସେଣୀକେ। ତ ଏଇଟା ଦେଖୁନ୍, ଆମେ ଆସି ସାରିଲୁନ। ଭିଡ଼ିଓଟା ବେଶୀ ନାଇଁ କରି, କମ୍ କମ୍ ହିଁ କରିଛେଁ, ହେଲେ ପଛେ ଏଡ଼ିଟ୍ କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି, ସେଥିର୍ ଲାଗି। ତ ଦେଖୁନ୍, ଏଇଟା ଆଜି ଆମର ପୁରା ଛୁଟି। ଆଜି ସବୁ ପିଲାମାନେ ବୋଲେ ରନ୍ଧିଆ ନେଇକରି ଯାଇଛୁଁ, ବାକି ସବୁ ହେଲ୍ପ ବି ପିଲାମାନେ ହିଁ କରବେ। ତ ଫାର୍ଷ୍ଟ ଏଇଟା ଜୁସ୍ ପିଇଲୁ ଆଉ ଚକୋଲେଟ୍ ଖାଇଲୁ, ଆଉ ତାପରେ ଏଇଟା ଟିକେ ବୁଲାବୁଲି ଫଟୋ ଫୁଟା ହଉଛୁ। ଇଆଡ଼େ ପିଲାମାନେ ରନ୍ଧାବଢ଼ା ସବୁ ବୋଲେ ଯେତେ ପ୍ରିପାରେସନ୍ ଚାଲିଛି, କଟାକୁଟି ସବୁ କରୁଛନ୍। ରନ୍ଧନିଆ ନେଇକରି ଯାଇଥିଲୁ ଆଉ ସବୁ ସାମାନ ବି ନିଆ ହେଇଛେ। ତ ଦେଖୁନ୍, ମସଲା ରେଡ଼ି କରାହଉଛେ ଇଆଡ଼େ। ଏଇଟା ଆମର ମହେଶ ବାବୁ କହୁଛନ୍, ବାକି ନା ମ୍ୟୁଜିକ୍ ବାଜିଥିଲା, ତ ସବୁ ମତେ ମ୍ୟୁଟ୍ କରବାର୍କେ ପଡ଼ବା। ଆଇନ ଉମେଶ ବାବୁକେ ଦେଖୁନ୍, ପନିର କାଣା ସବୁ କଟା ଚାଲିଛି ତାକର। ତ ତାପରେ ଆମେ ପଲେଇ ଆସିଲୁ ଇଆଡ଼କେ, ବୋଲେ ନା ସେ ଜାଗାରେ ମକର ସଂକ୍ରାନ୍ତି ଏଇଟା ଅଛି କାଲିକା, କାଲି ସଂକ୍ରାନ୍ତି ନା ମକର ସଂକ୍ରାନ୍ତି, ତ ସେଥିର୍ଲାଗି ତ ଇନ ନା କିଛି ଦୁକାନ ମାନେ ବସିଥିଲା। ବାକି ଟାଇମ୍ରେ ବସେ କି ନାଇଁ ବସେ ତ ମୁଇଁ ଏତେ ନାଇଁ ଜାନି। ତାପରେ ଏଇଟା ଆମେ ଖାଇଦେଲୁ ଗୁପଚୁପ୍। ଗୁପଚୁପଟା ଭଲ୍ ବନା ହେଇଥିଲା ଏନୁ, ଭଲ୍ ଲାଗୁଥିଲା ଗୁପଚୁପଟା। ବାକି ଆମର ବରଗଡ଼ର ଗୁପଚୁପ୍ ଥୋଡ଼ି କିଏ ପାରିପାରବା କେଁ, ବିହାରୀ ମକଡ଼ା ଯେତେ ନେଲେ ଭଲ୍ ଲାଗ୍ସି। ତ ଏଇଟା ଗୁପଚୁପ୍ ଆମେ ସବେ ଖାଇଲୁ, ଏଇଟା ଯେତେ ଲେଡ଼ିସ୍ ମାନେ ଯାଇଥିଲୁ। ଆଉ ନା ସବେ ମିଶି ଗୁଲି କରି ରହେସନ୍। ହଁ ବେଟା, ତୁଇ ଆଉ ନା ସବେ ପୁରା ମିଶି ଗୁଲି କରି ରହେସନ୍ ତ ଭଲ୍ ଲାଗ୍ସି। କଥାବାର୍ତ୍ତା ସମଙ୍କର ମତେ ବହୁତ ପସନ୍ଦ ଲାଗ୍ସି। କାହାର ଏତେ ଇଗୋ ନାଇଁନ, ନାଇଁ ଥିସି ନା, ଯେନ୍ତା ମେହେଜିମାନଙ୍କର ଭିତରେ ବେଶୀ ଇଗୋ ଥିସି କହେସନ୍। ବାକି ମାନେ ସବୁ ପୁରା ମିଶିକରି ରହେସନ୍ ତ ମତେ ବହୁତ ଭଲ୍ ଲାଗ୍ସି ତାଙ୍କର କଥାବାର୍ତ୍ତା। ଆଉ ଉମେଶର ୱାଇଫ୍ ସାଙ୍ଗେ ତ ମୁଇଁ ଫାର୍ଷ୍ଟ ଟାଇମ୍ ଭେଟ୍ ପଡ଼ିଥିଲି। ଆଉ ଇନ ନା ବହୁତଟେ ସାମାନ ଏନ୍ତା ମିଳିଥିଲା କମ୍। ଦେଖୁନ୍, ଯେତେ ସାମାନ ସବୁ 10 ଟଙ୍କା ଲେଖାନ୍ ଏଇଟା। ତାପରେ ଏଇଟା ଆମେ ପଲେଇ ଆସ୍ଲୁ। ଆସ୍ଲୁ ନା ପିଲାମାନେ ସବୁ ପକୋଡ଼ି ରେଡ଼ି କରି ରଖିଥିଲେ, ଗରମ ଗରମ ପକୋଡ଼ି ଆସିଲେ ଖାଇଲୁ। ତ ଏଇନା ଥିଲା ଆମର ସାଧା ପକୋଡ଼ି ଥିଲା, କୋବି ନିଆ ହେଇଥିଲା, ବାକି କୋବିକେ କିଏ ସୋର୍ ନାଇଁ କରି। ଆଉ ନା ଛତି ନିଆ ହେଇଥିଲା, ମସରୁମ୍ ନିଆ ହେଇଥିଲା ଆମର ବଟମ୍ ଛତି। ତ ସେଦିନ ପକୋଡ଼ା ବନା ହେଇଥିଲା, ଯେନ୍ଟାକି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗଲା। ଏବେ ସବେ ଆମେ ବସିକରି ଖାଉଛୁଁ। ଦେଖୁନ୍, ଏନ୍ଜୟଟା ବହୁତ କଲୁ, ବହୁତ ମଜା ଲାଗଲା ପୁରା। ଆଉ ସମକୁର ସାଙ୍ଗେ ନା ସମକୁ ଜାନି ପାରିଲୁ, ସମକୁର ସାଙ୍ଗେ କଥାବାର୍ତ୍ତା ଲାଗଲୁ, ତ ବହୁତ ଭଲ୍ ଲାଗଲା। ଆଉ ଇନ ଉମେଶ ବାବୁ ବି ପଲେଇ ଆଇଛନ୍ ଆମର୍ ସାଙ୍ଗେ ଖାଇବାର୍ ଲାଗି। ଆଉ ଇନ ସେ ନା ବେଶୀ ସମକୁର ବେଶୀ ଏନ୍ଜୟ ତ ସେ କରିଛନ୍ ନା, ସଙ୍ଗ ବାଜୁଥିଲା, ସେ ବି ଡାନ୍ସ କରି କରି ଖାଉଛନ୍। ଦେଖୁନ୍, ସଙ୍ଗ ନା ବହୁତ ଭଲ୍ ଲାଗୁଥିଲା, ବାଜୁଥିଲା, ବାକି ମ୍ୟୁଟ୍ କରା ପଡ଼ଲା, କାଲେ କପିରାଇଟ୍ ପଡ଼ିଯିବା ନା ହେଲେ, ତ ସେଥିର୍ଲାଗି। ଭିଡ଼ିଓଟା ବି କାଲିକା ଯିବାର ଥିଲା, ତ କାଲିକା ଦେଇ ନାଇଁ ପାରିଲି, ସେଥିର୍ଲାଗି ମୁଇଁ ଆଜି ଦଉଛେଁ ଭିଡ଼ିଓଟା। ତାପରେ ଦେଖୁନ୍, ଏନ୍ତା କେଭେ ନାଇଁ ହେଇଥିବା ଯେ ପିକନିକ୍ରେ କିଏ ପଖାଲ ଖାଇଥିବେ। ତ ଏଇଟା ପଖାଲ ନା ଆନିକରି ଆସିଥିଲେ ବନି। ତ ସବୁ କାଣା କରାହେଇଛେ ଦେଖୁନ୍, ବାଇଗଣ, ତାପରେ ଶଙ୍ଖୁଆ ଭଜା ଆଉ ପାତଲଘଣ୍ଟା ସବୁ ତ ଏଇନା ପୁଡ଼ା ହେଲା। ସବୁ ଚିଟକା ବନଉଛନ୍ ଦେଖୁନ୍ ଏମାନେ। ଆରେ ବାସି ମାନେ ତ ସବୁ ଏଇଟା ବାସି ପଖାଲ ଫାଷ୍ଟ ଖାଇବେ। ବାସି ଖାଇବାର୍ ଲାଗି ଆମର୍ ମହାରାଜାକେ ଦେଖୁନ୍, ଲାଥ ବି ଗଲାନ ପୁରା ତାକୁ। ନାକ୍ ବୋହିଯାଉଛେ, ସୁଁ ସୁଁ କରୁଛନ୍ ନା, ବାସି ଖାଇବାର୍ ଲାଗି ମହାରାଜା ପହେଲା ବସଲେନ ସିଆଡ଼େ। ତ ଫାଷ୍ଟ ଏମାନେ ଖାଇଲେ, ବାକି ସେମାନେ ନାଇଁ ଖାଇ। ମହେଶ, ଏରେ ମହେଶ କହେଲା, ସରି, ଆମର ମିଲନ, ମିଷ୍ଟର ବାପା ଆଉ ଆମର ବନିର ହଜବେଣ୍ଡ, ସେମାନଙ୍କର ନାଁ ବି ନାଇଁ ଧରେ, କାଲି ସେ ମୋର୍ ଦେଢ଼ଶୁର ନାଁ ଯାଏସି, ତ ସେଥିର୍ଲାଗି। ଏଇଟା ଉମେଶ ଇଆଡ଼େ ଏନ୍ଜୟ କରୁଛନ୍। ଆଉ ଇଆଡ଼େ ଆମେ ସବେ ଖାଉଛୁଁ ଏଇଟା ଅଣ୍ଡା।
ସିଝାଲା ଅଣ୍ଡା ଦେଖୁନ୍, ସବୁ ଏଇଟା ଖାଉଛୁଁ। ଆଉ ଚିକେନ୍ ପକୋଡ଼ା ବି ସିଆଡ଼େ ରେଡ଼ି ହେଇଥିଲା ନ। ଆଉ ମିଷ୍ଟି ଆଉ ନିନି କରି ଡାନ୍ସ କରୁଛନ୍। ଆଉ ମିଷ୍ଟି ନା ବହୁତ ଉତ୍ପାତ ହଉଥିଲା, ନିନିକେ ପିଟି ପୁଟା ଦଉଥିଲା। ଏ ପକୋଡ଼ା ବି, ଚିକେନ୍ ପକୋଡ଼ା ବି ରେଡ଼ି ହେଇଥିଲା ନ। ଆଉ ଚିକେନ୍ ପକୋଡ଼ା ମୋତେ ସବୁଠାରୁ ବେଶୀ ପସନ୍ଦ ଲାଗଲା। ମୁଇଁ ଭାତେ ବି ଚିକେନ୍ ପକୋଡ଼ା ହିଁ ଖାଇଲି, ମୋତେ ବହୁତ ଭଲ ଲାଗଲା ଯେ। ତ ଏଇଟା ମୁଇଁ ନଉଛେ ମୋର ଥାଲି। ତାପରେ ସଭେ ଏଇଟା ବସିକରି ଅଣ୍ଡା ଖାଇଲୁ, ଅଣ୍ଡା ଚିକେନ୍ ପକୋଡ଼ା କରି ଖାଇଲୁ। ଆଉ ଉମେଶ ଡାନ୍ସ କରୁଛନ୍ ଦେଖୁନ୍। ହଁ। ଏଇଟା ଦେଖୁନ୍, ଆମର ଏଇଟା ଚିକେନ୍ ପକୋଡ଼ା ବନା ଚାଲୁଛେ। ଆଉ ଗୋଟେ ସାଇଡ଼୍ରେ ଚିକେନ୍ ବି ବନା ହଉଥିଲା। ଆଉ ଇନ ଖଟା ଲାଗି ରାକେଶ ଏଇଟା କାଟୁଛନ୍, ଟମାଟର କାଟୁଛନ୍। ଚିକେନ୍ କଷା ହଉଛେ ଇଆଡ଼େ, ବୋଲେ ମସଲା କଷା ହଉଛେ। ଚିକେନ୍ ପୋଡ଼ା ବି ହେଲା, ସିଆଡ଼େ ଚିକେନ୍ ପୋଡ଼ା ଚାଲୁଛେ ଦେଖୁନ୍। ତାପରେ ଏଇଟା ଆମେ ଆସିଛୁ ମନ୍ଦିର ଆଡ଼କେ ଟିକେ ବୁଲି ଆସିଛୁ। ଆଇଁଷ ଖାଇଥିଲୁ ତ ମନ୍ଦିର ଭିତରକେ ତ ନାଇଁ ଯାଇ, ଆମେ ବାହାରେ ହିଁ ବୁଲାବୁଲି କଲୁ। ତ ଦେଖୁଛେ ଇନର ଭିଉଟା ବହୁତ ସୁନ୍ଦର ପୁରା। ଦେଖୁନ୍, ଆରାମସେ ଇନ ପୁରା ମସ୍ତ ଭିଡ଼ିଓ, ଯେନ୍ ମାନେ ଆଲବମ୍ ଭିଡ଼ିଓ ବି ବନଉଛନ୍ ନା, ବହୁତ ସୁନ୍ଦର ଭିଡ଼ିଓ ହେବା। ତା ଲୋକେସନ୍ ଦେଖୁନ୍ ନା, ବହୁତ ସୁନ୍ଦର ଅଛି। ମୁଇଁ ଚାହୁଁଥିଲି ବହୁତେ ଭିଡ଼ିଓ ବନାବାର୍ କେ, ବାକି ଭିଡ଼ିଓ ବନେଇ ନାଇଁ ପାରିଲି, କାହିଁକିନା ମୋର ମୋବାଇଲରେ ଡାଟା ନାଇଁନ। ଆଉ ମିଷ୍ଟିର ବାପା ସେ ଆର ସାଇଡ଼୍ରେ ଥିଲେ, ତାଙ୍କର ମୋବାଇଲ ସେ ରଖିଥିଲେ, ସେଥିର୍ଲାଗି ମୁଇଁ ଖାଲି ମୋର ମୋବାଇଲରେ ଡାଟା ନାଇଁନ ତ ନାଇଁ ବନେଇ ପାରିଲି। ଦେଖୁନ୍ ନା, ବହୁତ ସୁନ୍ଦର ସୁନ୍ଦର ଜାଗା ପୁରା, ବହୁତ ଭଲ ଲାଗୁଥିଲା ଦେଖବାର୍ କି, ଭିଡ଼ିଓ ବନାବାର୍ କି ମୋର ବହୁତ ମନ ଲାଗୁଥିଲା। ଫିର୍ ବି ଗୋଟେ ଗୋଟେ ବନେଇଛେ ଭିଡ଼ିଓଟା, ସେଇଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ କେନ୍ତା ଲାଗବା କହିବେ। ତ ଏଇଟା ଦେଖୁନ୍ ମନ୍ଦିର ଇନ ମାନେ ଆକ୍ଚୁଆଲି ଆଜି ବହୁତ ଭିଡ଼ ଥିଲା କି ବାକି ଦିନ ଭିଡ଼ ସେ କହି ନାଇଁ ପାରେ। ଇନ କାଣା ଚାଲୁଥିଲା, ପାରାୟଣ ଟାଇମ୍ରେ ଏନ୍ତା ଗୀତା ଭାଗବତ ଟାଇପ୍ର କାଣା ଗୋଟେ ଚାଲୁଥିଲା। କାହିଁକିନା କାଲି ମକର ସଂକ୍ରାନ୍ତି, ଇନ ମକର ମେଲା ହେସି, ତ ସେଥିର୍ଲାଗି। ଆଉ ଇନ ଗୁଟେ ଗୁଟେ କରି ନା ଆଉ ଟିକେ ଭିଡ଼ ବଢ଼ିତେଲ୍ ଯାଉଥିଲା। ଆଉ ଦୁକାନ ମାନେ ବି ବହୁତଟେ ବଢ଼ିତେଲ୍ ଆସୁଥିଲେ, ଦୁକାନ ବାଲେ ବହୁତଟେ ଷ୍ଟଲ୍ ମାନେ ଲାଗିତେଲ୍ ଯାଉଥିଲା ଟିକେ ଟିକେ କରି। ଇନ ଦେଖ, ଇନ ଭଲିବଲ୍ ଚାଲୁଥିଲା, ମ୍ୟାଚ୍ ଚାଲୁଥିଲା। ଆଉ ଏ ଯେନ୍ ନେଟ୍ ଲାଗିଛେ ଇନ ନା, ମତେ ଯାହା ଲାଗୁଛେ ରାତିରେ, ବୋଲେ ରାତିରେ ଆମର ଦଣ୍ଡ ହେବା, ଯେନ୍ଟା କହେସନ୍ ଦଣ୍ଡ ନୃତ୍ୟ। ଆଉ ନିନି ଦେଖୁନ୍ ଡାନ୍ସ କରୁଛେ, ବହୁତ କ୍ୟୁଟ୍ ଲାଗ୍ସି ଛୁଆ, ବହୁତ ସୁନ୍ଦର କ୍ୟୁଟ୍ ହେଇକରି ପୁରା ଅଛେ। ଆଉ ଡାନ୍ସ ବି ବହୁତ ଭଲ୍ କରୁଥିଲା ଛୁଆ। ଆଉ ନିନି ବହୁତ ଭଲ୍, ତାର କଥାବାର୍ତ୍ତା ଭଲ୍ ଲାଗ୍ସି, ପୁରା ସୁଇଟ୍ ହେଇକରି କଥା ଲାଗ୍ସି। ଆର୍ ମିଷ୍ଟି ନା ତାହାକେ ଆଜି ବହୁତ ଟିକେ ହଇରାଣ କରିଦେଇଛେ ଛୁଆକେ। ଆଉ ମିଷ୍ଟି ବି ଦେଖୁନ୍ ଉତ୍ପାତ ବୋଲେ ଏକ ନମ୍ବର ମୋର୍ ଛୁଆ, କାଁ ହେଲେ ଏତେ ବିଗିଡ଼ି ଗଲା ଜାନି ନାଇଁ ପାରବାର୍ ତାର୍ କଥା ମୁଇଁ, ବହୁତ ବିଗିଡ଼ି ଗଲାନ ଏବେ। ତ ଏଇଟା ଦେଖୁନ୍, ମକର ମେଲାର ମହୋତ୍ସବ ଚାଲିଛେ 2024। ତ ଆପଣଙ୍କୁ ଦେଖଉଛେ। ସିଆଡ଼େ ରନ୍ଧାବଢ଼ା କରୁଛନ୍ ସବୁ ପିଲାମାନେ, ବୋଲେ ହେଲ୍ପ କରୁଛନ୍ ରନ୍ଧନିଆ।
ହ୍ୟାଲୋ ଗାଇସ୍, ଆମେ ଆଇଛୁ ଏନକେ ଦେଖି। ମକର ସଂକ୍ରାନ୍ତିର ଯାତ୍ରା ହଉଛେ।
ସେନ ମାର୍କେଟ ଭିତରେ ମିଷ୍ଟି ଉତ୍ପାତ ହଉଥିଲା, ତ ମୁଇଁ ପଲେଇ ଆସିଲି ଜଲ୍ଦି। ସେମାନେ ବନିଘରେ ଥିଲେ ତାଲି। ତ ଦେଖୁନ୍, ଇନ ସବୁ ମହାରାଜା ମାନେ ଡାନ୍ସ କରୁଛନ୍। ଆଉ ସଙ୍ଗ ନା ବହୁତ ଭଲ୍ ବାଜିଥିଲା, ରିକ୍ସା ବାଲା ପିଲା ବାଜିଥିଲା। ଆଉ ଇନ ସବେ ଡାନ୍ସ କରୁଛନ୍। ତ ମୁଇଁ ଦେଖୁଥିଲି, ହସୁଥିଲି ବହୁତଟେ। ସବେ ଡାନ୍ସ କରୁଛନ୍ ଦେଖୁନ୍, ଏଇଟା ଉମେଶ, ମହେଶ, ରାକେଶ ସବେ ଡାନ୍ସ କରୁଛନ୍। ଖାଲି ଆମର ମହାରାଜା ଏଇଟା ବଇଛନ୍ ଦେଖୁନ୍ କଲେ କଲେ। ସତେ ତପସ୍ୟା କରୁଛନ୍ କେଁ କହେବେ। ସେ ବି ନାଇଁ, ସେ ବି ଡାନ୍ସ କରସନ୍। ଆଇନ କଲେ କଲେ କେନ୍ତା ବଇଛନ୍ ଯେ କିଏ ଜାନେ। ବାକି ବାହାରେ କଲେ କଲେ ଥିସନ୍ ଫ୍ୟାମିଲି ସାଙ୍ଗେ ଥିଲେ, ଆଉ ନା ବାକି ଟାଇମ୍ରେ ନାଇଁ ହେଲେ କିନି ଫୁଲ୍ ଏନ୍ଜୟ କରସନ୍, ଡାନ୍ସ ବି ଭଲ୍ କରସନ୍। ମୁଇଁ ଉମେଶର ଡାନ୍ସ ଦେଖ, ସେ ସମଗ୍ର ବେଶୀ ଉମେଶ ହିଁ ଏନ୍ଜୟ କରସି ସବୁ ଜାଗାରେ। ପିକନିକ୍ର ପୁରା ମଜା ତ ସେ ହିଁ ନେଇଛନ୍ ବାଗିର୍ ଲାଗୁଛେ। ତ ଇଆଡ଼େ ଆମର ରନ୍ଧାବଢ଼ା ବି ହେଇଥିଲା ସବୁ ରେଡ଼ି। ତ କାଣା ହେଇଛେ ଦେଖଉଛେ। ଚିକେନ୍ କରାହେଇଛେ, ମଟନ୍ କରାହେଇଛେ, ଦେଖୁନ୍, ପନିର କରାହେଇଛେ, ଖଟା, ଦାଏଲ୍ ଆଉ ଭାତ କରାହେଇଛେ। ଭାତ କଢ଼ା ହେଇ ସାରିଥିଲା ନା, ମୁଇଁ ପଛରେ ଭିଡ଼ିଓ କରବାର୍ ଲାଗି ଆଇଛେ। ଦାଏଲ୍ ଦେଖୁନ୍, ଆଉ ନା ରାଇତା କରାହେଇଛେ, ଦହି ରାଇତା। ଆଉ ଏଇଟା ପାପଡ଼ ଆଉ ନଲି ଅଛି ଏଥିନ୍। ଆଉ ଚିକେନ୍ ପକୋଡ଼ା ନିଆ ହେଇଥିଲା ନା ସିଆଡ଼କେ। ତ ଦେଖୁନ୍, ଆମେ ସବେ ଖାଉଛୁ।
କାଇଟା? ମୁଇଁ ଖା, ଅନ୍ନ।
କିଛି ଦେବାର ନାଇଁ ୟାର, କାଣା ଦରକାର?
ଇଆଡ଼େ ଦେଖ, ଇଆଡ଼େ ଦେଖ।
କାଁ ଏଇଟା ଚିକେନ? ନା, ନା, ପନିର ମୁଇଁ ନା ଖାଏ।
ଏ ଡିଜେ ବାଲା ବାବୁ, ଡିଜେ ବଜଉଛନ୍, ଡିଜେ ବାଲା ବାବୁ।
ଆମର ବାସି ପରେ ଯେନ୍ତା ବି ଲାଗୁଛି, ଲୋକ ତାରିଫ କଲା ପଚର ଶାନ୍ତ। ତ ଲୋକ ଗୋଟେ ଖାଇ ହେତ୍କି ଦୂର ଜାନଲା। ସେ ବାସି କହୁଥିଲା।
ଖାଇ ଖୁଆ ସାରଲୁ, ସବୁ ଡେକ୍ଚି ସବୁ ଧୁଇ ଧୁଆ କରି ସବୁ ଜୁଗୁରେ ଜୁଗୁରା ସାରଲୁ, ଇହାଦେ ଆମେ ବାହାରୁଛୁ। ଆମକୁ ନା ଟିକେ ଜଲ୍ଦି ବାହାରି ପାରିକି ପଡ଼ଲା, କାହିଁକି ନା ମନ୍ଦିରରେ ନା ବହୁତ ଭିଡ଼ ହେଇଥିଲେ କାଲି ମକର ସଂକ୍ରାନ୍ତି ଲାଗି। ଆଉ ମକର ମେଲା ଯେହେତୁ ହଉଛେ ତ ବହୁତ ଭିଡ଼ ହଉଛେ, ତ ପଛେ ଗାଡ଼ି ବାହାର କରି ନାଇଁ ହେଇଥିତା, ତ ସେଥିର୍ଲାଗି ଆମେ ବୋଟିଂ ବି କରି ନାଇଁ ପାରଲୁ। ଆଉ ସନ୍ଧ୍ୟା ହେଇଥିଲା ନା, ତ ସେଥିର୍ଲାଗି କାଲି ଛୋଟ ଛୁଆମାନେ ସବୁ ଅଛନ୍, ତ ଛୁଆମାନଙ୍କୁ ଧରିକରି ବୋଟିଂ ନାଇଁ କରୁଁ ରାତିରେ କହେଲୁ, ସନ୍ଧ୍ୟା ଟାଇମ୍ ହେଇଥିଲାନ ବୋଲିକରି। ତ ତାପରେ ଏଇଟା ମିଠା ଦୋକାନକେ ଗଲୁ, ଆଉ ଆମେ ଏଇଟା ସବୁ ମିଠା ଖାଉଛୁଁ, ଯାହାକି ଯେନ୍ଟା ମିଠା ଚଏସ୍ ଅଛି ସେଇଟା ସବୁ ଖାଉଛୁଁ।
ନମ ନମ ନମ। ଓମ୍, ଓମ୍ ଟିକେ କର, ଓମ୍ ଟିକେ କର, ମୁଁ ଟିକେ କର, ଜିଭ୍ ଟିକେ।
ସବୁଠୁ ବେଶୀ ନା ଆମେ ଆମର ଏଇ ଛୋଟ ମାମା ସାଙ୍ଗେ ଏନ୍ଜୟ କଲୁ, ଗଲା ଟାଇମ୍ରେ ବି ଆଉ ଆସଲା ଟାଇମ୍ରେ ବି। ବହୁତ କ୍ୟୁଟ୍ ପୁରା ଛୁଆଟା। ଆଉ ମିଲନର ମା କହିଲା କି ଓ କରେ।